କୁହାଯାଏ ମାଙ୍କଡ଼ ହେଉଛି ମଣିଷର ପୂର୍ବଜ। ମୋଟାମୋଟି ଭାବେ କହିବାକୁ ଗଲେ ମଣିଷ ହେଉଛି ମାଙ୍କଡ଼ର ଆଧୁନିକ ରୂପ। ସେଥିପାଇଁ ତ ବିଭିନ୍ନ ସମୟରେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଅନେକ ସମାନତା ଦେଖିବାକୁ ମିଳେ। ତେବେ ସୋସିଆଲ ମିଡ଼ିଆରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ନିଜେ ବି ନିଜକୁ ବିଶ୍ୱାସ କରିପାରିବେ ନାହିଁ। ତେବେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ପାଣି ପାଇପଟି ଫାଟି ଯାଇଛି, ଉପରକୁ ଭୁସଭୁସ ହୋଇ ପାଣି ବାହାରୁଛି। ପାଖରେ ଏକ ମାଙ୍କଡ଼ ବସିଛି। ଅଯଥାରେ ପାଣି ନଷ୍ଟ ହେଉଥିବାର ଦେଖି ମାଙ୍କଡ଼ଟି ପାଣିକୁ ରୋକିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରୁଛି। କେତେବେଳେ ହାତ ଯୋଗେ ପାଣି ବନ୍ଦ କରିବାକୁ ଚେଷ୍ଟା କରୁଛି ତ ପୁଣି ଆଉ କେତେବେଳେ ପତ୍ର ଯୋଗେ। କିନ୍ତୁ ପାଣି ଲିକ୍ ହେବା ବନ୍ଦ ହେଉନି। ତଥାପି ସେ ସେଥିରୁ ଓହରି ଯାଉନି, ବାରମ୍ବାର ପାଣିକୁ ରୋକିବା ପାଇଁ ଚେଷ୍ଟା ଜାରି ରଖୁଛି। ଏମିତିକି ମାଙ୍କଡ଼ଟି ଛାନିଆ ହୋଇ ଚାରିଆଡ଼କୁ ଅନାଉଛି। ଲାଗୁଛି ସତେ ଯେମିତି କେହି ଆସି ଏହାକୁ ବନ୍ଦ କରିଦେବା ପାଇଁ ସେ ଅନ୍ୟମାନଙ୍କୁ ନିବେଦନ କରୁଛି। ଏହି ଭିଡ଼ିଓକୁ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି, ସତରେ କ'ଣ ମାଙ୍କଡ଼ ଆମ ପୂର୍ବଜ? ଯଦି ହଁ, ତେବେ ଏହି ମାଙ୍କଡ଼ ପରି କାହିଁକି ମଣିଷର ବୁଦ୍ଧି ହେଉନି? ପ୍ରତିଦିନ ଖବରକାଗଜର ପୃଷ୍ଠା ଲେଉଟାଇଲେ କାହିଁକି ଦେଖିବାକୁ ମିଳୁଛି ଜଳ ଦୁରୁପଯୋଗର କରାଳ ଚିତ୍ର? ଏକ ରିପୋର୍ଟ ଅନୁସାରେ ବିଶ୍ୱର ସବୁ ମହାଦ୍ୱୀପରେ ବସବାସ କରୁଥିବା ପାଖାପାଖି 2.8 କୋଟି ଲୋକ ଏକ ମାସ ପର୍ଯ୍ୟନ୍ତ ଜଳ ଅଭାବରେ ଜୀବନ କାଟିଥାନ୍ତି। ସେହିଭଳି 1.2 କୋଟି ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ଟିକେ ବି ନଥାଏ। 2024 ସୁଦ୍ଧା ଏସିଆ ମହାଦେଶର ବହୁ ବଡ଼ ବଡ଼ ଦେଶ ଜଳ ଅଭାବ ଭଳି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ, ଯେଉଁଥିରେ ଭାରତର ନାମ ବି ସାମିଲ ରହିଛି। ଯଦି ଆମେ ଭାରତକୁ ବିଚାରକୁ ନେବା, ତେବେ ଭାରତରେ ଦୁର୍ବଳ ମୌସୁମୀ ବାୟୁ ହେତୁ 330 ଲକ୍ଷ ଲୋକ ପ୍ରତିବର୍ଷ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। 2018 ମସିହାରେ ନୀତି ଆୟୋଗ ଦ୍ୱାରା ପ୍ରକାଶିତ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସର ରିପୋର୍ଟ ଅନୁସାରେ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଭଳି 21ଟି ବଡ଼ ବଡ଼ ସହରର 1 ଲକ୍ଷ ଲୋକ ପ୍ରତିଦିନ ଜଳ ସଙ୍କଟ ସହିତ ସଂଘର୍ଷ କରୁଛନ୍ତି। Bureau report, ATR news.